ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଶିବାଇ ଓଡ଼ିଆ ୟୁଟ୍ୟୁବରକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଫ୍ରେଣ୍ଡ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ମୁଁ, ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ, ସୁସ୍ଥରେ ଅଛୁ। ଆଜି ହେଉଛି ମାର୍ଗଶିର ମାସ ପ୍ରଥମ ଗୁରୁବାର। ଆଉ ମା ଲକ୍ଷ୍ମୀ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ ଆଉ ସମସ୍ତଙ୍କ ମୁହଁରେ ମାନେ ସ୍ମାଇଲ୍ ଦିଅନ୍ତୁ ଆଉ ସମସ୍ତଙ୍କୁ ଧନର ବର୍ଷା କରିଦିଅନ୍ତୁ। ଏଇଆ ରହିବ ମାଆଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ଫ୍ରେଣ୍ଡସ୍, ଏଇଠି ସକାଳୁ ବର୍ତ୍ତମାନ ଗାଧୋଇକି ଆସିକି ଅଳତା ଟିକେ ଲଗେଇ ଦେଇଛି, ଲଗଉଛି ବସିକି। ଆଉ ଅଳତା ଲଗେଇକି, ମୁଣ୍ଡ ତ ଆଜି କୁଣ୍ଡା ହେବନି, ତେଣୁ ଶୁଖିନି, ମୋ ଚୁଟି ଓଦା ଅଛି ଭିତରେ। ଆଉ ପ୍ରଥମେ ଆଗ ଅଳତା ଲଗେଇଦେଲି, ସିନ୍ଦୁର ଫିନ୍ଦୁର ଲଗେଇକି ତାପରେ ଯାଇକି ଠାକୁର ପୂଜା କରିବି। ଆଉ ତା ପୂର୍ବରୁ ମୁଁ ଚିତା କେମିତି ପକେଇଛି ଦେଖନ୍ତୁ। ଏଇଠି ଦେଖନ୍ତୁ, ମୁଁ ଚିତା ସକାଳୁ ସକାଳୁ ପକେଇ ଦେଇଛି। ଆଗ ପ୍ରଥମେ ଗାଧୋଇକି ଚାଉଳ ବାଟିକି ଆଗ ପ୍ରଥମେ ଚିତା ପକେଇଦେଲି। ଆଉ ମୋ ଚିତା କେମିତି ହେଇଛି ଆପଣମାନେ କହିବେ। ଏଠି ଅଳତା ଲଗା ମୋର ସରିଲା। ଆଉ ବର୍ତ୍ତମାନ ଟିକେ ନେଲ୍ ପଲିସ୍ ଲଗେଇଦେବା। ଆଉ ଘର ସାରା ତ ସବୁଆଡ଼େ ଚିତା ପକେଇ ଦେଇଛି। ଆଉ ଏପଟେ ପ୍ରଧାନ ବାବୁ, ତାଙ୍କର କିଛି କାମ ନାହିଁ। ତାଙ୍କର ଏଇ ଓଷା ବ୍ରତ ଦିନ ଫ୍ରି। ସେଇ ଓଷା ବ୍ରତ ଦିନ ଜମା ବି ମୋତେ ଟିକେ ହେଲ୍ପ କରୁନାହାନ୍ତି। ହେଲା, ସିଏ ବସିକି ସଜବାଜ ହେଇକି ତାଙ୍କର ବସିକି ଏନ୍ଜୟ କରୁଛନ୍ତି, ରୋଷେଇର ଏନ୍ଜୟ କରିବେ। ଆଉ ଆଜି ଆପଣମାନଙ୍କ ସହିତ 56 ଭୋଗରୁ ଗୋଟେ ଭୋଗ ଆଜି ଆପଣମାନଙ୍କ ସହିତ ସେୟାର କରିବି। 56 ଭୋଗରୁ ଆଜି ଗୋଟେ ଭୋଗ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେଇଟା ଜଗନ୍ନାଥଙ୍କର ବହୁତ ପ୍ରିୟ। ମା ଲକ୍ଷ୍ମୀ ରୋଷେଇ କରିକି ଦେଇଥିଲେ ଜଗନ୍ନାଥଙ୍କୁ। ଆଉ 56 ଭୋଗ କହୁଛେ, କିନ୍ତୁ ଆମେ ସେଇ 56 ଭୋଗ ଭଳିଆ ଆମେ କରିପାରିବାନି ଜମା। ନାଁକୁ ମାତ୍ର ଖାଲି 56 ଭୋଗ, କିନ୍ତୁ ଖାଲି ଆପଣମାନଙ୍କ ସହିତ ମୁଁ ସେୟାର କରିବି, କିନ୍ତୁ 56 ଭୋଗ ହିଁ ହେଇପାରିବନି। କାହିଁକିନା ମହାପ୍ରଭୁଙ୍କ ଭୋଗ କରିବାର ମୋର ଶକ୍ତି ନାହିଁ କି ସାମର୍ଥ୍ୟ ନାହିଁ। ଆଉ ସେଇଟା କହିବା ମୋ ପାଇଁ ବହୁତ ପାପ। ଆଉ କେମିତି କ'ଣ ମୁଁ ଆଜି ମହୁରର ରେସିପି, 56 ଭୋଗର ମାନେ ମହୁର ରେସିପି ଆଜି ସେୟାର କରିବି। ଆଉ କେମିତି କ'ଣ ମୁଁ ମହୁର ବନଉଛି ଆପଣମାନଙ୍କ ସହିତ ମୁଁ ବନେଇଲା ବେଳେ ଦେଖେଇବି। ମୁଁ ପ୍ରଥମେ ଯାଉଛି ଆଗ, ସବୁ ତ ମୋର ସରିଲା, ମୁଁ ଅଲରେଡ଼ି ରେଡ଼ି ହେଇଗଲି। ଯାଉଛି ଆଗ ଠାକୁର ଘର ପୂଜା ଆଗ କରିଦିଏ, ତାପରେ ରୋଷେଇ କଲାବେଳେ ଆପଣମାନଙ୍କ ସହିତ ମିଶୁଛି। ମୁଁ କେମିତି କ'ଣ ମହୁର ପ୍ରିପାରେସନ୍ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ମହୁର ବନେଇବା ପାଇଁ ମୁଁ ଫୁଲ୍ ଟୁ ପ୍ରିପେୟାର ହେଇକି ବର୍ତ୍ତମାନ ପଳେଇ ଆସିଲି। ମହୁର ବନେଇବା ପାଇଁ ମୁଁ କ'ଣ କ'ଣ ନେଇଛି ଆପଣମାନଙ୍କ ସହିତ ସେୟାର କରୁଛି। ପରିବା ହିସାବରେ ଦେଖନ୍ତୁ, କଞ୍ଚା କଦଳୀ ନେଇଛି, କଖାରୁ ନେଇଛି, ସାରୁ ନେଇଛି, ପୋଟଳ ନେଇଛି, ଝୁଡ଼ଙ୍ଗ ନେଇଛି ଆଉ ମାଟି ଆଳୁ ନେଇଛି। ମୁଁ ଏତିକି ହିଁ ପରିବା ନେଇଛି ଆଉ କଖାରୁ ନେଇଛି, ଏତିକି ହିଁ ପରିବା ନେଇଛି। ଏଇଥିରେ ଆଳୁ, ବାଇଗଣ ଆଉ କୋବି, ଟମାଟୋ ଏଗୁଡ଼ା ୟୁଜ୍ କରାଯାଏନି। ଆଉ ନଡ଼ିଆ କୋରା ଦେଖନ୍ତୁ ନେଇଛି, ଆଉ ବଡ଼ି। ଆଉ ଏଇଥିରେ ନାଡ଼ି ବଡ଼ି ହିଁ ୟୁଜ୍ କରାଯାଏ। ମୋ ପାଖରେ ନାଡ଼ି ବଡ଼ି ତ ନାହିଁ, ମୋ ପାଖରେ ଏଇ ଘର ବଡ଼ି ଅଛି, ମୁଁ ତେଣୁ ଘର ବଡ଼ି ୟୁଜ୍ କରୁଛି। ଆପଣମାନଙ୍କ ପାଖରେ ଯଦି ନାଡ଼ି ବଡ଼ି ଥିବ ତାହେଲେ ୟୁଜ୍ କରିବେ। ଆଉ ଏଥିରେ ମହୁର ଯେହେତୁ ବନେଇବା, ତା ପାଇଁ ଗୁଡ଼ ୟୁଜ୍ କରିବେ। ମୋ ପାଖରେ ଏଇ ପତଳା ଗୁଡ଼ ଅଛି, ଆପଣମାନଙ୍କ ପାଖରେ ଯଦି ଶୁଖା ଗୁଡ଼ ଥିବ ୟୁଜ୍ କରିବେ। ଆଉ ତଡ଼କା ପାଇଁ ସୋରିଷ। ଆଉ ମହୁରରେ ତଡ଼କା ଦିଆଯାଏନି, କିନ୍ତୁ ମୁଁ ଏଇଠି ତଡ଼କା ଦେବି। ଆଉ ଏଠି ତାର ମହୁର ପାଇଁ ମେନ୍ ମସଲାଟା ଦେଖନ୍ତୁ। ଏଠି ଧନିଆ, ଜିରା, ପାନମହୁରି, ଗୋଲମରିଚ ଆଉ ଡାଲଚିନି, ଏତିକି ଆମେ ପ୍ରଥମେ ଆଗ ଏଇ ପ୍ୟାନ୍ରେ ଆଗ ଭାଜିଦେବା। ଭାଜିକି ଆର ଦରଦରା ଗୁଣ୍ଡ ଆଗ ପ୍ରସ୍ତୁତ କରିଦେବା। ଆକୁ ପ୍ରଥମେ ଆମେ ଭାଜିଦେବା। ଦେଖନ୍ତୁ, ଲୋ ଫ୍ଲେମ୍ରେ ଆମେ ଆଗ ଆକୁ ଭାଜି ଦେଇକି ଆର ମସଲା ପ୍ରସ୍ତୁତ କରିବା। ଆଉ ପୁରୀ ମନ୍ଦିରରେ ହାଣ୍ଡିରେ ହିଁ ପ୍ରିପେୟାର ହୁଏ, ପିଠା ଖଡ଼ିକା ବ୍ୟବହାର କରାଯାଏନି। ଆଉ କିନ୍ତୁ ଆମର ଆମେ ଏଇଠି ବ୍ୟବହାର କରୁଛେ। ଆଉ ଦେଖନ୍ତୁ, ଆମର ଭଜାଟି ପୁରା ରେଡ଼ି ହେଇଯାଇଛି। ଏଇଠି ମୁଁ ଦେଖନ୍ତୁ ହେମଦସ୍ତାକୁ ଆକୁ କୁଟିଦେବା। ତାପରେ ଇଏ ଟିକେ ଥଣ୍ଡା ହେଲା ପରେ ଆମେ ୟାକୁ କୁଟି ଆକୁ ସାଇଡ଼୍ କରିଦେଇକି ମୁଁ ଏଇଠି ଦେଖନ୍ତୁ, ଆମେ ବଡ଼ିକୁ ଭାଜିବା ପାଇଁ ମୁଁ ଏଠି ଗୋଟେ ସ୍ପୁନ୍ ଗୁଆ ଘିଅ ଆଡ଼୍ କରୁଛି। ପ୍ରଥମେ ଆମେ ଭାଜିଦେବା। ଦେଖନ୍ତୁ, ବଡ଼ି ଆମର ହେଇଗଲା। ମୁଁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ କାଢ଼ିଦେଲି। ଏଠି ବର୍ତ୍ତମାନ ମୁଁ ଦେଖନ୍ତୁ ଗୋଟେ ଗ୍ଲାସ୍ ପାଣି ଦେଉଛି।
ଗୋଟେ ଗ୍ଲାସ୍ ପାଣି ଦେଉଛି। ଏ ପାଣି ବର୍ତ୍ତମାନ ଫୁଟିବା ପାଇଁ ତାକୁ ଟିକେ ଛାଡ଼ିଦେବା। ଦେଖନ୍ତୁ, ପାଣି ଆମର ଭଲ ଭାବରେ ଫୁଟିଗଲାଣି। ମୁଁ ଏଠି ହଳଦୀ ପକାଇ ଦେଉଛି। ବର୍ତ୍ତମାନ ସବୁ ପରିବା ଯାକ ଏଇଥିରେ ଆମେ ପକାଇଦେବା। ଦେଖନ୍ତୁ, ଯେଉଁ କୁଟା ମସଲା ଆମେ ହେମଦସ୍ତାରେ କରିକି ରଖିଥିଲେ, ବର୍ତ୍ତମାନ ଏ କୁଟା ମସଲା ମୁଁ ସବୁ ଆଡ଼୍ କରିଦେଲି। ଆଉ ଏଠି ଗୋଟେ ଦେଖନ୍ତୁ ହିଙ୍ଗୁ, ଆପଣମାନଙ୍କ ପାଖରେ ଯଦି ଗୁଣ୍ଡ ହିଙ୍ଗୁ ଥିବ ତାହେଲେ ପକାଇଦେବେ, ନହେଲେ ଏମିତି ଖଣ୍ଡ ହିଙ୍ଗୁ ଥିବ ବୋଲେ ତା ପକାଇଦେବେ। ବର୍ତ୍ତମାନ ପକାଇ ଦେଇକି ଆମେ ଟେଷ୍ଟ ଅନୁସାରେ ବର୍ତ୍ତମାନ ଲୁଣ ଆଡ଼୍ କରିଦେବା। ଲୁଣ ଆଡ଼୍ କରିଦେଇକି ଆମେ ବର୍ତ୍ତମାନ ଢକ୍କନ ଘୋଡ଼େଇକି ବର୍ତ୍ତମାନ ଛାଡ଼ିଦେବା, ସିଝିବା ପାଇଁକି ଛାଡ଼ିଦେବା। ବର୍ତ୍ତମାନ ଆମେ ଲିଡ୍ ଖୋଲିକି ଦେଖନ୍ତୁ, ଚେକ୍ କରିବା। ଆମର ପୁରା ତରକାରୀ ପୁରା ସିଝିକି ମହୁର ରେଡ଼ି ହେଇଯାଇଛି। ଦେଖନ୍ତୁ, ସବୁ ପରିବା ଆମର ସିଝିଗଲାଣି। ଆଉ ଏଇଠି ବର୍ତ୍ତମାନ ଆମେ ମୁଁ ସିମ୍ କରିଦେଲି। ବର୍ତ୍ତମାନ ଆମେ ଏଠି ଗୁଡ଼ ଆଡ଼୍ କରିଦେବା। ଦେଖନ୍ତୁ, ଏଠି ମୁଁ ଗୁଡ଼ ଆଡ଼୍ କରିଦେଲି। କିଛି ନଡ଼ିଆ କୋରା ଆଡ଼୍ କରିଦେବା। ଅଲରେଡ଼ି ତ ଆମେ ମସଲା ସବୁ ପାଉଡ଼ର, ମହୁରର ମସଲା ଅଲରେଡ଼ି ପକେଇଛେ, ତେଣୁ ଆମର ଆଉ ମସଲା କିଛି ପକାଇବା ଆବଶ୍ୟକ ନାହିଁ। ବର୍ତ୍ତମାନ ତାକୁ ତଡ଼କା ଦେବା ଆମେ। ଦେଖନ୍ତୁ, ଏଇଠି ମୁଁ ଗୋଟେ କଡ଼େଇ ବସେଇକି ଗୋଟେ ସ୍ପୁନ୍ ମାନେ ଗୁଆ ଘିଅ ଦେଇଦେଲି। ଏ ଗୁଆ ଘିଅ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଏଇ ସୋରିଷ ଆଡ଼୍ କରିବା। ଦେଖନ୍ତୁ, ଆମର ଏଇଠି ଜିରା ଅଳ୍ପ ଟିକେ, ସୋରିଷ ଟିକେ ମୁଁ ପକାଇ ଦେଇଛି। ବର୍ତ୍ତମାନ ଫୁଟିଗଲାଣି। ଆମେ ଏଇଠିକି ବର୍ତ୍ତମାନ ଏଇ ମହୁରକୁ ବର୍ତ୍ତମାନ ଢାଳିଦେବା। ଦେଖନ୍ତୁ, ଫାଇନାଲି ଆମର ମହୁର ଏଇଠି ରେଡ଼ି ହେଇଯାଇଛି। ଆଉ କେମିତି ଲାଗିଲା ଆଜି ମହୁରର ରେସିପି ଆପଣମାନଙ୍କ ସହିତ ପ୍ରଥମ ଗୁରୁବାରରେ, ମାନେ 56 ଭୋଗରୁ ଗୋଟେ ଭୋଗ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ, ଆଉ ଏମିତି ଘରେ ଥରେ ବନେଇକି ଖାଇବେ। ଦେଖନ୍ତୁ, ଫାଇନାଲି ଆମର ମହୁର ବର୍ତ୍ତମାନ ରେଡ଼ି ହେଇଯାଇଛି। ଆଉ ବର୍ତ୍ତମାନ ଆମେ ଏଠି ଗ୍ୟାସ୍ ଅଫ୍ କରିଦେବା। ମହୁର ରେଡ଼ି ଆମର। ଆଉ ଆଜିର ଆମର ଲଞ୍ଚ ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ମୁଁ ଲାଷ୍ଟକୁ ଗ୍ୟାସ୍ ଅଫ୍ କଲା ପରେ ମୁଁ ବଡ଼ିଟା ବର୍ତ୍ତମାନ ଆଡ଼୍ କରୁଛି। ବଡ଼ିଟା କାହିଁକିନା ମୋର ମନେ ନଥିଲା, ତେଣୁ ବଡ଼ିଟା ବର୍ତ୍ତମାନ ଏଇ ଗରମରେ ଏମିତି ଘୋଡ଼େଇ ଦେଲେ ସେ ଅଟୋମେଟିକ୍ ହେଇଯିବ ଆମର ବଡ଼ିଟା। ଆପଣମାନଙ୍କ ପାଖରେ ଯଦି ନାଡ଼ି ବଡ଼ି ଥିବ ୟୁଜ୍ କରିବେ। ବର୍ତ୍ତମାନ ତାକୁ ଭିତରେ ମାନେ ଘୋଡ଼େଇ ଦେଲେ ସେ ହେଇଯିବ ଅଟୋମେଟିକ୍, ଆମର ସିଝିଯିବ। ବଡ଼ିଟା ନିଶ୍ଚିତ ଆଡ଼୍ କରିବେ। ଦେଖନ୍ତୁ, ଫାଇନାଲି ତ ଆମର ମହୁର ରେଡ଼ି ହେଇଗଲା। ଆଉ ଏଇଠି ଏପଟେ ଦେଖନ୍ତୁ, ମୋର ଲଞ୍ଚରେ ବିନ୍ସ ଆଳୁର ଭଜା, ଆଉ ଏଇଠି ଅରୁଆ ଭାତ, ଆଉ ଆମର ଏଇଠି ଦେଖନ୍ତୁ ମୁଗ ଡାଲମା, ଆଉ ଏଇଠି ଡାଲମାରେ ଶାଗ ପଡ଼ିକି କୋଶଳା ଶାଗ ହେଇଛି। ଏଇଆ ଥିଲା ଆଜି ଆମର ପ୍ରଥମ ଗୁରୁବାରର ଲଞ୍ଚର ମେନୁ। ଆଉ ଏପଟେ ତ ମହୁର ଆଉ କେତେ ସୁନ୍ଦର ହେଇଛି, ମହୁରର ବାସ୍ନା ବି ପୁରା ମହ ମହ ବାସୁଛି। ଆଉ ମହୁର ଆମର ରେଡ଼ି ଫାଇନାଲ୍। ମୁଁ ଆପଣମାନଙ୍କୁ ମହୁରକୁ ସର୍ଭ କରିକି ଦେଖାଉଛି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆଜିର ଆମର ମହୁର ପୁରା ରେଡ଼ି ହେଇଯାଇଛି। ଆଉ ସର୍ଭ କରିକି ଆପଣମାନଙ୍କୁ ପୁରା ଦେଖେଇଦେଲି। ଦେଖନ୍ତୁ, ଏଇଠି ଆଜିର ମହୁରର ରେସିପି ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କହିବେ, ଆଉ ଏମିତି ଥରେ ଘରେ ବନେଇକି ଖାଇବେ। ଆଉ ଇଏ 56 ଭୋଗ ଭିତରୁ ଗୋଟେ। ଆଉ ଆମେ ତ ପ୍ରଭୁଙ୍କର ଭୋଗ ଆମେ ରେଡ଼ି କରିପାରିବାନି ନା, ଖାଲି ଆମେ ଗୋଟେ ପ୍ରୟାସ କରିଛେ। ଆଉ ଆପଣମାନଙ୍କୁ ଏଇ ମୋର ଛୋଟ ପ୍ରୟାସଟି କେମିତି ଲାଗିଛି ନିଶ୍ଚୟ କମେଣ୍ଟ ବକ୍ସରେ କହିବେ। ଆଉ ଏମିତି ଥରେ ବନେଇକି ଘରେ ନିଶ୍ଚିତ ଖାଇବେ। ଦେଖନ୍ତୁ ମହୁରର ରେସିପି। ଆଉ ଆପଣମାନେ ଚାହିଁଲେ ଏଇଠି କଳା ଚଣା ଆଡ଼୍ କରିପାରିବେ, ମୁଁ କରିନି। ଆଉ ଯେତିକି ମୋ ପାଖରେ ସାମାନ ଥିଲା ମୁଁ ସେଇ ଅନୁସାରେ କରିଛି। ଆଉ ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କହିବେ। ଯଦି ଭଲ ଲାଗିଛି ତାହେଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦେବେ। ଆଉ ଆଜି ଗୁରୁବାରଟିକୁ, ମାନେ ମାର୍ଗଶିର ମାସର ପ୍ରଥମ ଗୁରୁବାରଟିକୁ କେମିତି ପାଳନ କଲେ ମୋତେ ନିଶ୍ଚିତ ଜଣେଇବେ। ଆଉ ମୁଁ ଏମିତି ଆଜି ଆଉ ମୋ ଲଞ୍ଚ ତ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଆଜିର ପ୍ରଥମ ଗୁରୁବାରର ଲଞ୍ଚର ମେନୁ କ'ଣ କ'ଣ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ମୁଁ ଏଇଠି ଆଜି ପାଇଁ ରହୁଛି। ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much. ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୁହଁରେ ସ୍ମାଇଲ୍ ଦିଅନ୍ତୁ।